Guys, welcome to my new blog. ତ ଫ୍ରେଣ୍ଡ, ଜାଣିଛନ୍ତି ସକାଳୁ ସକାଳୁ ମାନେ ବହୁତ ଟେନ୍ସନ୍ କି କଣ ଖାଇବା ଗାଇସ୍, ସକାଳୁ ଉଠି ପଡ଼ିଲା ପରେ କଣ ଖାଇବ ଗାଇସ୍, ସେଟା ଗୋଟେ ବହୁତ ବଡ଼ ଟେନ୍ସନ୍ ଗାଇସ୍। ଆପଣମାନେ ଭାବୁଥିବେ ସକାଳୁ ଉଠି କଣ ଖାଇବା, କଣ ଗାଇସ୍, ଆଜି ବହୁତ ଟେନ୍ସନ୍। ତ ଗାଇସ୍, ଚାଲନ୍ତୁ ଦେଖିବା ଗାଇସ୍, ଆଜି ଆମ ଘରେ କଣ ହେଇଛି ଗାଇସ୍ ସକାଳୁ ସକାଳୁ ଗାଇସ୍। ଯଦି ନ ହେଇଥିବ ଗାଇସ୍, ଖାଲି ପୂଜା ଖାଇବାକୁ ପଡ଼ିବ ଗାଇସ୍। ତ ଗାଇସ୍, ଦେଖିବା ଗାଇସ୍, ଏନି ଗାଇସ୍। ତ ଗାଇସ୍, ଗୋଟେ ଛୋଟ ରିକ୍ୱେଷ୍ଟ ଗାଇସ୍, ଭିଡିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ମାନେ କଣ ଗାଇସ୍, ମାନେ 591 ସବସ୍କ୍ରାଇବ୍ ଗାଇସ୍, ଦୁଇଟା ସବସ୍କ୍ରାଇବ୍ ଗାଇସ୍ ମାଇନସ୍ ହେଇଛି ଗାଇସ୍। ପ୍ଲିଜ୍ ସେମିତି କରନ୍ତୁ ନାହିଁ ଗାଇସ୍, ବହୁତ ମାନେ ଦୁଃଖ ଲାଗୁଛି ଗାଇସ୍, ସେମିତି ଜମା ବି କରନ୍ତୁ ନାହିଁ ଗାଇସ୍। ଆହୁରି ଟ୍ରାଏ କରନ୍ତୁ ଗାଇସ୍, ଆହୁରି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡିଓ ଯେ ମାନେ ଭାଇ ଗୋଟେ ସପୋର୍ଟ କରନ୍ତୁ ଗାଇସ୍। ତ ସେମିତି ଜମା କରନ୍ତୁନି ଗାଇସ୍, ମାନେ 91 ଥିଲା ଗାଇସ୍, ଦୁଇଟା ସବସ୍କ୍ରାଇବ୍ ମାଇନ୍ ମାନେ ମୋତେ ବହୁତ ମାନେ ଦୁଃଖ ଲାଗିଲା ଗାଇସ୍। ତ ଫ୍ରେଣ୍ଡ, ଚାଲନ୍ତୁ ଗାଇସ୍, ଦେଖିବା ଗାଇସ୍ କଣ ହେଇଛି ଗାଇସ୍। ଆଉ ଗୋଟେ କଥା କହିବାକୁ ଗାଇସ୍, ଯେଉଁମାନେ ସକାଳୁ ସକାଳୁ ଖାଦ୍ୟ ତିଆରି କରନ୍ତି ନା ଗାଇସ୍, ମା ଭାଇ ମାନେ ଭାଉଜ ଭଉଣୀ ଏମାନେ ଯେଉଁ ତିଆରି କରନ୍ତି ଗାଇସ୍, ସେମାନେ ହୟତ କିଛି କାରଣ ପାଇଁ କରିପାରନ୍ତି ଗାଇସ୍। ଆମେ ତାଙ୍କୁ ରାଗିଯାଏ, କାହିଁ କରୁନା ଇଏ ସିଏ ଭାଇ, ଦୁନିଆ କଥା ଗାଇସ୍ ଆମ ଆସିଥାଏ। ତ ସେମିତି ଗାଇସ୍ ଜମା ମାନେ ନେବାର ନାହିଁ ଗାଇସ୍, ଯାହା ହେଇଛି ଗାଇସ୍ ସେମିତି ସକାଳେ ଖାଇବାକୁ ପଡ଼ିବ, କାହିଁକିନା ସକାଳୁ ଶୀତରେ ଗାଇସ୍ ସେମାନଙ୍କୁ ମଧ୍ୟ କାମ କରିବା ପାଇଁ ପଡ଼ିବ ଗାଇସ୍। ଏତେ ବହୁତ ମାନେ କାମ ଅଛି, ସେମାନେ କାମ ସାରି ତ ଖାଇବା ପାଇଁ ଆମ ପାଇଁ ବନେଇବେ ଗାଇସ୍। କିନ୍ତୁ ଆମକୁ କଣ ଦରକାର ନା ଶୀଘ୍ର ଦରକାର ଖାଇବା ପାଇଁ, ଆମ ଯିବା ଏଠିକି ଯିବା ସେଠିକି ଗାଇସ୍, କିଛି ଗାଇସ୍ ନା ଗାଇସ୍, ସେମାନଙ୍କ ମନକୁ ବି ଜାଣିବା ପାଇଁ ପଡ଼ିବ ନା ଗାଇସ୍, ମାଆଙ୍କ ଭଉଣୀଙ୍କ ଭାଉଜ ଯିଏ ବି ମାନେ ଖାଇବା ତିଆରି କରନ୍ତି ଗାଇସ୍। ତ ଚାଲନ୍ତୁ ଗାଇସ୍, ଦେଖିବା ଗାଇସ୍ ଆଜି ଆମ ଘରେ କଣ ହେଇଛି ଗାଇସ୍। ଏବଂ କାଲି ରାତିରେ ଗାଇସ୍ ଭିଡିଓ ମୁଁ ଛାଡ଼ି ପାରିଲିନି ଗାଇସ୍, କାଲି ରାତିରେ ଗୋଟେ ଛୋଟ ଭିଡିଓଟେ ମୁଁ କରିଥିଲି। ତ ଦେଖିବା ଗାଇସ୍ କଣ ହେଉଛି ଲିଷ୍ଟରେ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଗାଇସ୍, ଭିଡିଓ ଦେଖିବା କଣ ହେଇଛି ଗାଇସ୍। ଗାଇସ୍, ଏବେ ଯିବା ଦେଖିବା ଗାଇସ୍ କଣ ଖାଦ୍ୟ ତିଆରି ହେଇଛି ଗାଇସ୍। ଆରେ ଭାଇ, ଏ ତ ଗାଇସ୍ ବହୁତ ଜିନିଷ ରଖା ହେଇଛି ଏଠି ଗାଇସ୍। ଆରେ ଭାଇ, ତାଟିଆରେ କଣ ଗୋଟେ ରଖା ହେଇଛି ଏଠି। ଓହୋ ଗାଇସ୍, କ୍ଷୀରି, ଓ ଭାଇ ଗାଇସ୍, ଇଏ ହେଉଛି ପାଏସ ଗାଇସ୍, ଦେଖନ୍ତୁ ଏଠି ଇଏ ହେଉଛି ପାଏସ ଗାଇସ୍। ଇଏ ହେଉଛି କାଲି ରାତିକା ପାଏସ ଗାଇସ୍, କାଲି ରାତିରେ ହେଇଥିଲା ଗାଇସ୍ ପାଏସ। ଏ ଶୀତ ଦିନ ନା ଗାଇସ୍, ତ ଖରାପ ହେବନି, ସେଥିପାଇଁ ଗାଇସ୍ ଆହୁରି କିଛି ମଧ୍ୟ ରହିଯାଇଥିଲା ସକାଳ ଖାଇବା ଗାଇସ୍। ତା ମଧ୍ୟରେ ଅଛି ଗାଇସ୍ କ'ଣ ଗାଇସ୍, ଚପ୍ ଗାଇସ୍, ଦେଖିପାରୁଥିବେ ପୁରା ଚପ୍ ଅଛି ଗାଇସ୍ ସାଙ୍ଗରେ। ତ ଗାଇସ୍, ଆମେ ପ୍ରଥମେ ପାଏସ ଖାଇବା ଗାଇସ୍। ଏଟା ଆଉ ଜଣଙ୍କ ପାଇଁ ଅଛି, ଏଟା ମୋ ପାଇଁ ଅଛି। ଦେଖନ୍ତୁ ଗାଇସ୍, କିସମିସ୍ ଗାଇସ୍, କିସମିସ୍ ପଡ଼ିଛି, କିସମିସ୍ ଖାଇବା ଗାଇସ୍। ଗାଇସ୍ ପୁରା ବୋବାଲ ହେଇଛି। ପୁରା ବବାଲ। ତ ଗାଇସ୍, ସରି ଟୋଲ୍ ଗାଇସ୍, ମାନେ ସେଟା ମାନେ ମୋ ଯେ ଭିଡିଓଟା ଗାଇସ୍ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ଖାଲି ଜଷ୍ଟ ଟିକେ ଭିଡିଓ ଥିଲା। ତ ଗାଇସ୍, ସେଠି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡିଓ ମାନେ ଦେଖେଇ ପାରିଲିନି। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟ ଭିଡିଓଟି ଗାଇସ୍। ତ ଭିଡିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆପଣ ଏଇଟା ମନେ ରଖିଥିବେ ଗାଇସ୍, ସକାଳୁ ସକାଳୁ ଗାଇସ୍ କାହାକୁ ହଇରାଣ କରିବେନି ପ୍ଲିଜ୍, ଏଇଟା ଗୋଟେ ମୋ କଥା ଟିକେ ମନେ ରଖିଥିବେ। ତ ଗାଇସ୍, ପୁଣି ଦେଖା ହେବ ନେକ୍ସଟ ଭିଡିଓରେ। ଜୟ ହିନ୍ଦ, ଜୟ ଭାରତ।